ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ଅପରାହ୍ନ 4ଟା ସମୟରେ କଟକ ପାରାଦ୍ୱୀପ ରାଜରାସ୍ତାର ପିପ୍ପଳ ଗଡା ଠାରେ ପିପ୍ପଳ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ପ୍ରକାଶ ଥାଉକି, ପିପ୍ପଳ ଗ୍ରାମର ଗଗନ ବିହାରୀ ନାୟକଙ୍କ ମଝିଆ ପୁଅ ସତ୍ୟବ୍ରତ ନାୟକ, ବୟସ 28 ବର୍ଷ, ସ୍ଥାନୀୟ ମିତ୍ତଲ ଷ୍ଟିଲ୍ କାରଖାନାରେ ଠିକାଦାର ଅଧୀନରେ ଜଣେ ହାଉସ୍ କିପିଂ କର୍ମଚାରୀ ଭାବେ ଦୀର୍ଘ 2 ବର୍ଷ ହେବ କାମ କରୁଥିଲେ। ଗତକାଲି ଡ୍ୟୁଟିରେ ଥିବା ସମୟରେ କମ୍ପାନୀ ବାହାରକୁ କିଛି କାର୍ଯ୍ୟ ସାମଗ୍ରୀ ନେବା ପାଇଁ ଆସି ଫେରୁଥିବା ବେଳେ ଦଛକି ଛକରେ ଏକ ମାଲବାହୀ ଅଟୋ ତାଙ୍କ ମୋଟରସାଇକେଲକୁ ଧକ୍କା ଦେବା ଯୋଗୁଁ ପ୍ରଥମେ ଅଠରବାଙ୍କୀସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମର ଲୋକମାନେ ଶବ ରଖି ରାସ୍ତାରୋକ କରିବା ସହିତ କମ୍ପାନୀ ପକ୍ଷରୁ ପରିବାରରୁ ଜଣକୁ ଚାକିରି ଦେବା ସଙ୍ଗେ ସଙ୍ଗେ ମୃତକଙ୍କ ପରିବାରବର୍ଗକୁ ଆର୍ଥିକ ସହାୟତା ଦାବି କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ କଟକ ପାରାଦ୍ୱୀପ ମୁଖ୍ୟ ରାଜରାସ୍ତାକୁ ଅବରୋଧ ଦୀର୍ଘ ସମୟ ଧରି କରି ରଖିଥିଲେ। ଘଟଣାସ୍ଥଳରେ ପାରାଦୀପଗଡ଼ ଲୋକ ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ରାସ୍ତା ଅବରୋଧରୁ ଉଠି ନଥିଲେ। ଯାହାଫଳରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଯାତ୍ରୀ ଓ ଦ୍ରବ୍ୟ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଏମିତିକି ଅଧିକାଂଶ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପାଦରେ ଚାଲି ଚାଲି ଯେ ଯାହାର ଗନ୍ତବ୍ୟ ସ୍ଥାନକୁ ଯାଉଥିବାର ଲକ୍ଷ୍ୟ କରାଯାଇଥିଲା। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।